ଆଜି ତୃତୀୟ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଆମେ ଅଛୁ କାମାକ୍ଷାନଗର ଭୁବନରେ। ଆଉ ଏଇଠି ବର୍ତ୍ତମାନ ଆମ ପାଖରେ କିଛି ଭୋଟର ଅଛନ୍ତି, ଚାଲନ୍ତୁ ପଚାରିବା। କ'ଣ କହିବେ, ଆଜି ପ୍ରଥମ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ କହିବେ?
ହଁ, ଆଜି ସୁରୁଖୁରୁରେ ଭୋଟ ପ୍ରୋସେସ୍ ଆରମ୍ଭ ହୋଇଛି ଆଉ ବହୁତ ସଂଖ୍ୟାର ଲୋକ ଅଲସୋ ପାର୍ଟିସିପେଟ୍ କରୁଛନ୍ତି। ଧନ୍ୟବାଦ।
କେତେ ଖୁସି ଅଛନ୍ତି ଆଜି?
ବହୁତ ଖୁସି ଅଛି, ବହୁତ ଦିନ ପରେ।
ସେ କହିଲେ କି ସେ ବହୁତ ଖୁସି ଅଛନ୍ତି। ଆମ ପାଖରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଶତ୍ରୁଘ୍ନ ଜେନା ଅଛନ୍ତି। କ'ଣ କହିବେ, ଆଜି ପ୍ରଥମ ମତଦାନ କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ରରେ ଯେଉଁ ମତଦାନ କି ଭୋଟ, ଇଏ ଗୋଟେ ମହାପୁଣ୍ୟର କାମ। ତେଣୁ ଏଥିରେ ମୁଁ ଆଜି ପ୍ରଥମେ 112 ନମ୍ବର ବୁଥ୍, ମୋର ନିଜର ବୁଥ୍ ହୁଏ, ମୁଁ ପ୍ରଥମ ଭୋଟ ଦେଇଥିବାରୁ ବହୁତ ଆନନ୍ଦିତ ଅଛି।
ଯାହା କହୁଥିଲେ କି ସେ ପ୍ରଥମ ଭୋଟଟି ସେ ଦେଇଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆଉ ଆମ ପାଖରେ ଆଉ କିଛି ଅଛନ୍ତି, କ'ଣ କହିବେ, ଭୋଟ ଦେଇଛନ୍ତି?
ମୋର ଆଜି first time vote, so as a citizen I am very privileged to cast my vote. Thank you.
ଯାହା କହୁଥିଲେ କି ସେ ଆଜି ତାଙ୍କର ପ୍ରଥମ ମତଦାନ କରିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି। ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ, ଆଜି ଭୋଟ ଦେଇଛନ୍ତି, କ'ଣ କହିବେ?
ବହୁତ ଭଲ ଲାଗୁଛି। ଆଜି ଭଲ ମାନେ ଶୃଙ୍ଖଳିତ ସହିତ ଭୋଟିଂ କରୁଛନ୍ତି ଲୋକମାନେ। ଲୋକଙ୍କୁ ତାଙ୍କ ଇଚ୍ଛା ଅନୁସାରେ ଭୋଟ କରୁଛନ୍ତି, କିଛି କେହି କାହାକୁ ପ୍ରତିବନ୍ଧକ କରୁନାହାନ୍ତି। ବୋଧହୁଏ ଭଲ ପୁଲିଂ ହେବ ଶେଷ ପର୍ଯ୍ୟନ୍ତ, ବୋଧେ 70-80% ପୁଲିଂ ହେବ, ସେଇଟା ଗୋଟେ ଖୁସିର କଥା।
ଯାହା କହୁଥିଲେ କି ଆଜି ଭଲ ପୁଲିଂ ହେବ ଏବଂ ସମସ୍ତେ ମଧ୍ୟ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆପଣ ଦେଖୁଥିବେ ଧାଡ଼ିରେ ଛିଡ଼ା ହୋଇଛନ୍ତି ଏବଂ ଭୋଟ ଦେବା ପାଇଁ ସକାଳୁ ସକାଳୁ ଲମ୍ବା ଲାଇନ୍ ଲାଗିଛି। ଆମ ପାଖରେ ଅଛନ୍ତି ଆଉ ଜଣେ ଭୋଟର ଅଛନ୍ତି, କ'ଣ କହିବେ ସାର୍, ଆଜି ଭୋଟ ଦେଇଛନ୍ତି?
ରାଷ୍ଟ୍ରୀୟ ଗଣପର୍ବରେ ସାମିଲ ହେଇ ମୁଁ ବହୁତ ଖୁସି, ଆନନ୍ଦିତ। ଭୁବନେଶ୍ୱରରୁ ସକାଳୁ ଆସି ଫାଷ୍ଟ ଭୋଟ ଦେଇଛି ମୋ ଗାଁରେ ବାଲିଝାଟିରେ। ତେଣୁ ମୁଁ ବହୁତ ଖୁସି ଆଉ ମୋ ଗାଁର ସମସ୍ତ ପରିବାର ସଦସ୍ୟମାନେ ଖୁସି ଅଛନ୍ତି, ଯେହେତୁ କ୍ୟାଣ୍ଡିଡେଟ୍ସ ଆମ ଫ୍ୟାମିଲି।
ଯାହା କହୁଥିଲେ କି ସକାଳୁ ସକାଳୁ ଭୁବନେଶ୍ୱରରୁ ଆସିକି ସେ ତାଙ୍କର ଭୋଟ ଦାନ ଦେଇଛନ୍ତି ଏବଂ ସପରିବାର ଭୋଟ ଦେଇକି ଆସିଛନ୍ତି ଆଉ ଏଥିପାଇଁ ସେ ନିଜକୁ ସାମିଲ କରିଛନ୍ତି। ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ସକାଳ ଭୋଟ ଆରମ୍ଭ ହେବା ମାତ୍ରେ ସମସ୍ତଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ଖୁସି ଅଛନ୍ତି, ନିଜର ଭୋଟ ମତଦାନ କରୁଛନ୍ତି ଏବଂ ଏଠି ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି। ଭୁବନରୁ ପ୍ରମୋଦ ଗୁରୁ, ନନ୍ଦିଘୋଷ ଟିଭି।